ପ୍ରେମ ପାଇଁ ରାଜସ୍ଥାନରୁ ପାକିସ୍ତାନ ଗଲେ ମହିଳା। 29 ବର୍ଷୀୟ ପାକିସ୍ତାନ ପ୍ରେମିକକୁ ପାଇବାକୁ 35 ବର୍ଷୀୟା ଭାରତୀୟ ମହିଳା ନେଇଛନ୍ତି ଏମିତି ନିଷ୍ପତ୍ତି। ଫେସବୁକ୍ ପ୍ରେମ ପାଇଁ ଭାରତ ଛାଡ଼ିଦେଲେ ବିବାହିତ ଭାରତୀୟ ମହିଳା। ପୁଣି ପ୍ରେମ ପାଇଁ ଦରିଆ ପାର ହେଲା ପ୍ରେମିକା। ମାତ୍ର ଏଥର ଭାରତ ନୁହେଁ, ପ୍ରେମ ପାଇଁ ପାକିସ୍ତାନରେ ପହଞ୍ଚିଛନ୍ତି ଭାରତୀୟ ମହିଳା। ପବଜି ନୁହେଁ, ଫେସବୁକରେ ପ୍ରେମ କରି ଭାରତ ଛାଡ଼ି ପାକିସ୍ତାନ ପଳାଇଛନ୍ତି ଜଣେ ଭାରତୀୟ ବିବାହିତା ମହିଳା। କ୍ରସ୍ ବର୍ଡର ଲଭ୍ ଷ୍ଟୋରି ସୀମା ହାଇଦରଙ୍କ କଥା କିଏ ବା ନ ଜାଣିଛି? ଯେଉଁ ଘଟଣା କେବଳ ଦୁଇ ଦେଶ ନୁହେଁ, ପୁରା ବିଶ୍ୱରେ ଗଳି କନ୍ଦିରେ ଖବରର ଶିରୋନାମା ପାଲଟିଥିବା ବେଳେ ପାକିସ୍ତାନ ମହିଳା ସୀମା ହାଇଦରଙ୍କ ପରେ ଏବେ ଚର୍ଚ୍ଚାକୁ ଆସିଛନ୍ତି ଉତ୍ତରପ୍ରଦେଶର ମହିଳା ଅଞ୍ଜୁ। ପ୍ରେମ ପାଇଁ ପାକିସ୍ତାନରେ ପହଞ୍ଚି ଯାଇଛନ୍ତି ଅଞ୍ଜୁ। ଉତ୍ତରପ୍ରଦେଶ କଲୋରେ ରହୁଥିବା 35 ବର୍ଷୀୟ ଅଞ୍ଜୁ ପାକିସ୍ତାନର 29 ବର୍ଷୀୟ ଫେସବୁକ୍ ଫ୍ରେଣ୍ଡ ନସରୁଲ୍ଲାଙ୍କୁ ଭେଟିବାକୁ ଖୈବର ପାଖତୁନଖ୍ୱା ପ୍ରଦେଶରେ ପହଞ୍ଚିଛନ୍ତି। ସୂଚନା ମୁତାବିକ, ନରସୁଲ୍ଲା ମେଡିକାଲ ରିପ୍ରେଜେଣ୍ଟେଟିଭ ଭାବେ କାମ କରନ୍ତି। ଅଞ୍ଜୁଙ୍କର ସୋସିଆଲ ମିଡିଆରେ ତାଙ୍କ ସହ ସମ୍ପର୍କ ସ୍ଥାପନ ହୋଇଥିଲା। ପରେ ଉଭୟଙ୍କ ମଧ୍ୟରେ ହୋଇଥିଲା ପ୍ରେମ। ଆଉ ଦୁହିଁଙ୍କ ଭିତରେ ପ୍ରେମ ସମ୍ପର୍କ ଏତେ ନିବିଡ଼ ହେଲା ଯେ ଶେଷରେ ଅଞ୍ଜୁ ସ୍ୱାମୀ ଓ ଦୁଇ ପିଲାଙ୍କୁ ଛାଡ଼ି ପ୍ରେମିକ ପାଖକୁ ଯିବାକୁ ନିଷ୍ପତ୍ତି ନେଲେ। ଆଉ ଭିସା ନେଇ 90 ଦିନ ପାଇଁ ଅଞ୍ଜୁ ପାକିସ୍ତାନ ଯାଇଥିବା ଜଣାପଡ଼ିଛି। ମେ 4 ତାରିଖରେ ପାକ୍ ସରକାର ଅଞ୍ଜୁଙ୍କୁ ଭିସା ପ୍ରଦାନ କରିଥିଲେ। ୱାଘା ବର୍ଡର ଦେଇ ସେ ପାକିସ୍ତାନରେ ପହଞ୍ଚିଛନ୍ତି। ଅଞ୍ଜୁ କହିଛନ୍ତି, ନସରୁଲ୍ଲାଙ୍କୁ ସେ ବହୁତ ଭଲ ପାଉଛନ୍ତି, ତାଙ୍କ ବିନା ସେ ବଞ୍ଚିପାରିବେ ନାହିଁ। ସେପଟେ ପାକିସ୍ତାନର ତଦନ୍ତକାରୀ ସଂସ୍ଥା ଅଞ୍ଜୁକୁ ଜେରା କରିଛନ୍ତି। କିଛି ଦିନ ତଳେ ସୀମା ହାଇଦର ବେଆଇନ ଭାବେ ପାକିସ୍ତାନରୁ ନେପାଳ ଦେଇ ଭାରତ ଆସିଥିଲେ। ଏବେ ଉତ୍ତରପ୍ରଦେଶର ଏଟିଏସ୍ ତାଙ୍କୁ ମାରାଥନ ଜେରା କରୁଛି। Bureau report, Odisha Bhaskar.